ସେମିଫାଇନାଲ ପୂର୍ବରୁ ଭାରତୀୟ ଦଳ ପାଇଁ ଖୁସି ଖବର। ବିଶ୍ୱକପ୍ ସେମିଫାଇନାଲ ପୂର୍ବରୁ ଭାରତୀୟ ଦଳକୁ ଏକ ଖୁସି ଖବର ମିଳିଛି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ପୂର୍ବରୁ ଭାରତୀୟ ଅଧିନାୟକ ରୋହିତ ଶର୍ମା ସମ୍ପୂର୍ଣ୍ଣ ଫିଟ୍ ହୋଇଯାଇଛନ୍ତି। ନଭେମ୍ବର 2 ଆଡିଲେଡ୍ରେ ଅଭ୍ୟାସ ଅଧିବେଶନରେ ତାଙ୍କର ଡାହାଣ ହାତରେ ଆଘାତ ଲାଗିଥିଲା। ସେ ସେମିଫାଇନାଲ ପୂର୍ବରୁ ଖେଳିବାର ସନ୍ଦେହ ଥିଲା। ମ୍ୟାଚ୍ ଗୋଟିଏ ଦିନ ପୂର୍ବରୁ ବୁଧବାର ରୋହିତ କହିଛନ୍ତି ଯେ ସମ୍ପୂର୍ଣ୍ଣ ଫିଟ୍ ଅଛି। ସେ ଆହତ ହୋଇଥିଲେ, କିନ୍ତୁ ବର୍ତ୍ତମାନ ସେ ଭଲ ଅଛନ୍ତି। ନକଆଉଟ୍ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ। ଏହି ମ୍ୟାଚ୍ଗୁଡ଼ିକରେ ଭଲ ପ୍ରଦର୍ଶନ କରିବା ଜରୁରୀ। ଆସନ୍ତାକାଲି ଫଳାଫଳ ପାଇବା ପାଇଁ ଆମକୁ ଭଲ ଖେଳିବାକୁ ପଡ଼ିବ ବୋଲି ରୋହିତ ଶର୍ମା କହିଛନ୍ତି। ଯଦି ଆପଣ ନକଆଉଟ୍ ମ୍ୟାଚ୍ରେ ଭଲ କରନ୍ତି, ଏହା ଆମ ପାଇଁ ଆତ୍ମବିଶ୍ୱାସ ବଢ଼ାଇବ ବୋଲି ସେ ରୋହିତ ଶର୍ମା ମଧ୍ୟ କହିଛନ୍ତି। ଏହି ସମୟରେ ରୋହିତ ଶର୍ମା ସୂର୍ଯ୍ୟକୁମାରଙ୍କ ଯାଦବଙ୍କୁ ପ୍ରଶଂସା କରିଥିଲେ। ସୂର୍ଯ୍ୟକୁମାର ଯାଦବ ଦାୟିତ୍ୱକୁ ଭଲ ଭାବେ ଗ୍ରହଣ କରିଛନ୍ତି। ସେ ବହୁତ ପରିପକ୍ୱତା ଦେଖାଇଛନ୍ତି ଏବଂ ଏହା ତାଙ୍କ ସହିତ ବ୍ୟାଟିଂ କରୁଥିବା ଅନ୍ୟ ଖେଳାଳିଙ୍କୁ ପ୍ରଭାବିତ କରିଥାଏ। ସେ ଛୋଟ ପଡ଼ିଆରେ ନୁହେଁ, ବଡ଼ ପଡ଼ିଆରେ ଖେଳିବାକୁ ପସନ୍ଦ କରନ୍ତି। ସେହିପରି ଅକ୍ଷର ପଟେଲ ଫର୍ମ ଉପରେ ରୋହିତ କହିଛନ୍ତି, ମୁଁ ଅକ୍ଷର ବିଷୟରେ ଚିନ୍ତିତ। ସେ ଅନେକ ଓଭର ବୋଲିଂ କରିନାହାନ୍ତି। ସିଡନୀକୁ ବାଦ ଦେଇ ଅନେକ ଗ୍ରାଉଣ୍ଡ ଦ୍ରୁତ ବୋଲରଙ୍କୁ ସାହାଯ୍ୟ କରିଛି। ଖେଳାଳିମାନଙ୍କର ଏକ ଖରାପ ଟୁର୍ଣ୍ଣାମେଣ୍ଟ ହୋଇପାରେ, କିନ୍ତୁ ଏହାର ଅର୍ଥ ନୁହେଁ ସେ ଭଲ ଖେଳାଳି ନୁହଁ ବୋଲି କହିପାରିବାନି। ତ ରୋହିତ ଶର୍ମା ଏହିଭଳି ମନ୍ତବ୍ୟ ଦେଇଛନ୍ତି।